ସମାନ କାମକୁ ସମାନ ଦରମା ଦାବି ନେଇ ସ୍ୱଚ୍ଛ ସାଥୀଙ୍କ ବିଧାନସଭା ଚଲୋ ଡାକରା। ମାଲକାନଗିରି ପୌର ପରିଷଦ ସମେତ ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦର ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜରମାନେ ଆଜି ମାଲକାନଗିରି ଜିଲ୍ଲାପାଳଙ୍କୁ ଭେଟି ବର୍ଦ୍ଧିତ ଦରମା ପ୍ରଦାନ ଲାଗି ଦାବି ଉପସ୍ଥାପନ କରିଛନ୍ତି। ବିଶେଷ କରି ନୂଆ ଶ୍ରମ ଆଇନ ଅନୁଯାୟୀ ଦରମା ପ୍ରଦାନ କରାନଗଲେ ଆଗାମୀ 29 ଜୁଲାଇରେ ସାରା ରାଜ୍ୟର ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜରମାନେ ବିଧାନସଭା ଘେରିବାକୁ ଚେତାବନୀ ଦେଇଛନ୍ତି। ଓଡ଼ିଶା ସ୍ୱଚ୍ଛ ସାଥୀ ଓ ସୁପରଭାଇଜର ସଂଘ ଏନେଇ ଚେତାବନୀ ଦେଇଛି। ତେବେ ସ୍ୱଚ୍ଛ ସାଥୀଙ୍କ ବିଧାନସଭା ଚଲ ଡାକରା, ସମାନ କାମକୁ ସମାନ ଦରମା ଦାବି ନେଇ ଏହି ଡାକରା ଦିଆଯାଇଛି। 29 ଜୁଲାଇରେ ଏହି ଡାକରା ରହିଛି ଯେ ବିଧାନସଭା ଚଲର ଡାକରା।